5ଟି ସଚିବ ଥିଲେ, ଏବେ 5ଟି ଅଧ୍ୟକ୍ଷ, ତା ସହ ନବୀନ ଓଡ଼ିଶା ଦାୟିତ୍ୱ। ଏ ଟ୍ରାନ୍ସଫର୍ମେସନ ପ୍ରକ୍ରିୟାକୁ ମାସେ ପୂରିଛି। ଅକ୍ଟୋବର 23ରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଆଇଏଏସ୍ ଚାକିରିରୁ ଅବ୍ୟାହତି ନେଲେ। 24 ଘଣ୍ଟା ଭିତରେ ମିଳିଲା କ୍ୟାବିନେଟ୍ ପାହ୍ୟାର ପଦବୀ। ନୂଆ ଦାୟିତ୍ୱ ପରଠାରୁ ନବୀନ ନିବାସରେ ବଢ଼ି ଚାଲିଛି ଭିଡ଼। ଏସବୁ ଭିତରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଡିସାଇପଲ ବୋଲି କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହି ମନ୍ତବ୍ୟ ପରଠାରୁ ଚର୍ଚ୍ଚା ହେଉଛି, ପାଣ୍ଡିଆନ ବିଜେଡିକୁ ଆସିବା ଏକ ପ୍ରକାର ନିଶ୍ଚିତ। ଗତ ମାସକ ଭିତରେ ତିନିଟି ବଡ଼ ବାର୍ତ୍ତା ନବୀନ ନିବାସରୁ ଆସିଛି। ଭି.କେ. ପାଣ୍ଡିଆନ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ। 2024 ନିର୍ବାଚନରେ ନବୀନଙ୍କ ମୁଖ୍ୟ ସେନାପତି ଭାବରେ କାମ କରିବେ। ଷ୍ଟାର କ୍ୟାମ୍ପେନର ଭାବରେ ସାମ୍ନାକୁ ଆସିବେ।
5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ୍ କରୁଛି, ମୁଁ ଆଡ଼୍ କରୁଛି, ଡିସାଇପଲ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ, for Odisha, for Jajpur, for Jagannath Temple, whatever you have done, bottom of heart, I thank
5T ଅଧୀନରେ ଓଡ଼ିଶାର ଯେଉଁ ସବୁ ଦିଗରେ, ସବୁ କ୍ଷେତ୍ରରେ ଯେଉଁ ବିକାଶ ଚାଲିଛି, ମାନେ ଗୋଟେ ଟ୍ରାନ୍ସଫର୍ମେଟିଭ୍ ରୂପାନ୍ତରୀକରଣ ଚାଲିଛି, ସେଥିପାଇଁ ବିଭିନ୍ନ ସଂଗଠନ ସବୁ ଜିଲ୍ଲାରୁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛନ୍ତି। ସେମାନେ ସ୍ୱଇଚ୍ଛାରେ ଆସିକି ତାଙ୍କ ଅଞ୍ଚଳରେ ସେମାନେ ଏମିତି ବିକାଶ କେବେ ଦେଖିନଥିଲେ। ତେଣୁ ସେମାନେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ, 5ଟି ବିଭାଗ ଯେଉଁ ସବୁ ଚାଲିଛି ବିକାଶ କାର୍ଯ୍ୟ, ତାକୁ ଦେଖି ଖୁସି ହେଇକି ସେମାନେ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି।
5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କ ସମର୍ଥନ ବଢ଼ି ବଢ଼ି ଚାଲିଛି। ବିଜେଡିର ବହୁ ନେତା ତାଙ୍କୁ ନବୀନ ନିବାସରେ ଭେଟି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। କେନ୍ଦ୍ରାପଡ଼ା କିମ୍ବା ଗଞ୍ଜାମ ଜିଲ୍ଲାରୁ ତାଙ୍କ ନିର୍ବାଚନ କ୍ୟାରିୟର ଆରମ୍ଭ କରିପାରନ୍ତି ବୋଲି କୁହାଯାଉଛି। ଏହା ଭିତରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗତ 18ରେ ନବୀନ ନିବାସରେ ହିଞ୍ଜିଳିର ଅନେକ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ହିଞ୍ଜିଳି ଯିବେ ବୋଲି ସେମାନେ କହିଥିଲେ। ହିଞ୍ଜିଳି ନେତାଙ୍କ ସହିତ ଭେଟଘାଟ ପରେ 5ଟି ଅଧ୍ୟକ୍ଷ ହିଞ୍ଜିଳିରେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ପାର୍ଟି ତରଫରୁ ବିଧିବଦ୍ଧ ଏ ବାବଦରେ କିଛି କୁହାଯାଇ ନାହିଁ।
ଆମର 5ଟି ଅଧ୍ୟକ୍ଷ ସାର୍ ଭି.କେ. ପାଣ୍ଡିଆନ ସାର୍ ସାକ୍ଷାତ କରିବା ପାଇଁ ଆସିଥିଲୁ। ସାକ୍ଷାତ କରି ବହୁତ ଭଲ ଲାଗିଲା। ସେ କହିଥିଲେ ଭଲ କାମ କରିବା ପାଇଁ, ପୁଣି ସେ ଅତି ଶୀଘ୍ର ଶେରଗଡ଼, ହିଞ୍ଜିଳି ଗସ୍ତରେ ଆସିବେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା। ସିଏ ଆମର ଭଲ ମନ୍ଦ କଥା ସବୁ ପଚାରିଲେ, ବୁଝିଲେ। ଆମେ ବି ପଚାରିଲୁ ସେ କେମିତି ଭଲ ଅଛନ୍ତି କି ନାହିଁ ବୋଲିକି। ଆଉ 5ଟି ଅଧିକ ବି ଦେଖାଗଲା। ଆମର ଗ୍ରିଭେନ୍ସ ଯାହା ଥିଲା ଅଧିକଙ୍କୁ କହିଲୁ। ସିଏ ସମୟ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପାଇଁ।
ମାସକ ଭିତରେ ଭି.କେ. ପାଣ୍ଡିଆନଙ୍କୁ ନେଇ ବହୁ ଆକଳନ ଚାଲିଛି। ନବୀନ ନିବାସରେ ସରୁନାହିଁ ଭେଟଘାଟ ପର୍ବ। ବହୁ ଚର୍ଚ୍ଚା ଆଲୋଚନା ହେଉଛି। କେବେ ଓ କେଉଁଠି ଭି.କେ. ପାଣ୍ଡିଆନ ବିଜେଡିରେ ମିଶିବେ, ପାର୍ଟିର କେଉଁ ଦାୟିତ୍ୱରେ ରହିବେ, ଏବେ ସମସ୍ତେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।